Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆର ବାର୍ତ୍ତା କବିତାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ selection, ଯାହାକି ଆପଣମାନଙ୍କୁ ଏହାର ଉତ୍ତର ଆସିବା ଦରକାର। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ MIL ଓଡ଼ିଆରୁ ଆସିବ। ତେଣୁ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଦୂତ କେଉଁଠାରୁ ଆସିଛି? ଅପସନ୍ରେ ଅଛି ରାଜଦ୍ୱାରରୁ, ଶତାବ୍ଦୀର ସିଂହ ଦ୍ୱାରରୁ, ଡାକଘରୁ, ସ୍ୱର୍ଗରୁ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଶତାବ୍ଦୀର ସିଂହ ଦ୍ୱାରରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କ'ଣ ଆଣି ଆସିଛି? ଅପସନ୍ରେ ଅଛି ବାର୍ତ୍ତା, ମିଷ୍ଟାନ୍ନ, ପିଷ୍ଟକ, ଉପହାର। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ବାର୍ତ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶତାବ୍ଦୀର ସିଂହ ଦ୍ୱାରରୁ ଦୂତ କି ବାର୍ତ୍ତା ଧରି ଆସିଛି? ଅପସନ୍ରେ ଅଛି ବର୍ତ୍ତମାନର, ଅତୀତର, ଭବିଷ୍ୟତର, ଶ୍ରେଣୀହୀନ ସମାଜର। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଭବିଷ୍ୟତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାର୍ତ୍ତା କବିତାରେ କବି ନିଜର ବକ୍ତବ୍ୟକୁ କାହା ସାହାଯ୍ୟରେ ପ୍ରକାଶ କରିଛନ୍ତି? ଏହାର ଅପସନରେ ରହିଅଛି ଦୂତ, ସାମ୍ବାଦିକ, ରାଜା, ସରକାର। ଉତ୍ତର ହେବ ଅପସନ୍ ଏ, ଦୂତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାର୍ତ୍ତା କବିତା ମଧ୍ୟରେ କେତେ ଶତାବ୍ଦୀର ଆହ୍ୱାନ ରହିଛି? ଅପସନରେ ଅଛି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଗୋଟିଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭବିଷ୍ୟତର ବାର୍ତ୍ତା ଧରି ଦୂତ କାହା ପାଖକୁ ଆସିଛି? ଅପସନରେ ରହିଅଛି ଶୋଷିତ ମଣିଷ, ଶୋଷିକ ମଣିଷ, ରାଜା, ସମ୍ରାଟ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶୋଷିତ ମଣିଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୂତ ଆଣିଥିବା ଭବିଷ୍ୟତର ବାର୍ତ୍ତାରେ କ'ଣ ଉଲ୍ଲେଖ ଅଛି? ଅପସନରେ ଅଛି ଜୀବନରେ ବଞ୍ଚିବାର ସମ୍ଭାବନା, ଅର୍ଥ ଉପାର୍ଜନ କରିବାର କୌଶଳ, ଅନ୍ୟକୁ ଶୋଷଣ କରିବା ମନ୍ତ୍ର, ଧନ ଉପାର୍ଜନ ଯନ୍ତ୍ର। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଜୀବନରେ ବଞ୍ଚିବାର ସମ୍ଭାବନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଜାଗ୍ରତ କରିବା ପାଇଁ କବିତାରେ କୁହାଯାଇଛି? ଅପସନରେ ରହିଅଛି ମାନବ ଶିଶୁରୂପୀ ଅସହାୟ ମଣିଷ, ଶୋଷକ ଗର୍ଭ, ବିତ୍ତଶାଳୀ ରାଜା, ଅହଙ୍କାରୀ ମଣିଷ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ମାନବ ଶିଶୁରୂପୀ ଅସହାୟ ମଣିଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଷ୍ପେଷିତ ଲଜ୍ଜିତ ଦରଦୀ ପ୍ରାଣୀରେ ଥିବା ସୁପ୍ତ ବ୍ରହ୍ମକୁ କବି କ'ଣ କହିବାକୁ ଆହ୍ୱାନ ଦେଇଛନ୍ତି? ଅପସନରେ ଅଛି ଜାଗ୍ରତ, ତେଜିୟାନ, ସୂଚନା, ସୁପ୍ତିକ୍ଷଣ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଜାଗ୍ରତ। ପରବର୍ତ୍ତୀ, ଦଳିତ ମେହନତି ଶୋଷିତ ଗର୍ଭର ବ୍ୟକ୍ତିକୁ କିପରି ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଅପସନରେ ଅଛି ଲୌକିକ ଜ୍ଞାନରେ, ଅଲୌକିକ ଜ୍ଞାନରେ, ମନ୍ତ୍ର ମାଧ୍ୟମରେ, ସନ୍ଦେଶ ଜରିଆରେ।
ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଲୌକିକ ଜ୍ଞାନରେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଦୁର୍ବଳ ଶୋଷିତ ମଣିଷଙ୍କୁ ନିର୍ଯାତନା ଦେଇ ଆସିଛନ୍ତି? ଅପସନରେ ଅଛି ଶୋଷକ ଗର୍ଭ, ରାଜା, ମନ୍ତ୍ରୀ, ସେନାପତି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶୋଷକ ଗର୍ଭ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେତେ ସମୟ ଧରି ହୀନ ଦାସତ୍ୱର ନିଗୂଢ଼ ବାନ୍ଧବ ଦୁର୍ବଳ ମଣିଷକୁ ନିର୍ଯାତନା ଦେଇ ଆସିଛି? ଅପସନରେ ଅଛି ଗୋଟିଏ ବର୍ଷ ଧରି, 2 ବର୍ଷ ଧରି, ଯୁଗବ୍ୟାପୀ, 5 ବର୍ଷ ଧରି। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଯୁଗବ୍ୟାପୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହୀନ ଦାସତ୍ୱ ବିରୁଦ୍ଧରେ ନିର୍ଯାତିତାଙ୍କୁ କ'ଣ ହେବାକୁ କବି ଆହ୍ୱାନ ଦେଇଛନ୍ତି? ଅପସନରେ ଅଛି ନମ୍ର, ବିନୟ, ସମର୍ପିତ, ଦୃଢ଼ ଓ ରୂଢ଼। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ସମର୍ପିତ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ହେଲେ ତେବେ ସବସ୍କ୍ରାଇବ୍ କରିବେ।